ଆପଣଙ୍କ ପରିଚୟ ଟିକେ।
ଜୟ ମା ତାରିଣୀ। ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ମାର୍ଥାପୁର ଗ୍ରାମ ପଞ୍ଚାୟତ, ମାର୍ଥାପୁର ନିବାସୀ।
କାର୍ଯ୍ୟକ୍ରମ ହଉଛି ମାଙ୍କ ପାଖରେ, କଣ ରହିଛି?
ଦେଖନ୍ତୁ, ଇଏ ଆମ ମାର୍ଥାପୁର ଗ୍ରାମ ପଞ୍ଚାୟତର ଯୋଉ ତାରିଣୀ ମନ୍ଦିର, ବୋଧେ ମୋ ଜାଣିବାରେ ବୋଧେ ତାରିଣୀ ମନ୍ଦିର ଏଇଟା ପ୍ରଥମ ଅନୁଷ୍ଠାନ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଜନ୍ମବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଦଶମୀ ଦିନ, ରାମନବମୀ ବାସି ଯୋଉ ଦଶମୀ ପଡ଼େ, ଦଶମୀ ଦିନ ପାଳନ କରାଯାଇଅଛି। ଏଥିରେ ଆମର ଯୋଉ ବେହେରା ସାହି, ମଲ୍ଲିକ ସାହି, କଦମୂଳ ସାହି ଏବଂ ଆର ଆଖପାଖ ଯୋଉ ସାହି ପଡ଼ିଶା ଆମର ଅଛନ୍ତି ପଞ୍ଚାୟତରେ, ସମସ୍ତେ ପ୍ରାୟ ସମାନ ଭାବରେ ସହଯୋଗ କରନ୍ତି ଏବଂ ଏ ଅନୁଷ୍ଠାନଟି ତାରିଣୀଙ୍କ ପୀଠ ହିସାବରେ ପ୍ରାୟ ସମସ୍ତଙ୍କୁ ଆଦରଣୀୟ। ସମସ୍ତେ ପ୍ରାୟ ଜନ୍ମବାର୍ଷିକ ଉତ୍ସବରେ ଆସି ଯୋଗ ଦିଅନ୍ତି।
ଆପଣଙ୍କ ଆଜିର ପ୍ରୋଗ୍ରାମ ହେଇଥିଲା, ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିଲା, କେତେ?
ଦେଖନ୍ତୁ, ଅନୁଷ୍ଠାନ ତ ଦିନକୁ ଦିନ ବଢି ଚାଲିଛି। ପ୍ରଥମ ଦିନରୁ 500-700 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଥିଲା। ତାପରେ ଧୀରେ ଧୀରେ ବଢିଛି, ସେଇଟା ତ କହିହେବନି। ତଥାପି ଆକଳନ 1000, 2000 ପାଖାପାଖି, 1000 ଉର୍ଦ୍ଧ୍ୱ, 2000 କମ ହବ ବୋଲି ଅନୁମାନ କରାଯାଉଛି।